ନମସ୍କାର, ଆମ ଲିଡ୍ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ଯେଉଁ ବାଇଲକୁ ନେଇ ଗତକାଲି ବିବାଦ ସୃଷ୍ଟି ହୋଇଥିଲା, ସେହି ବାଇଲକୁ ଆଜି ପ୍ରତ୍ୟାହାର କରାଯାଇଛି। ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେଉଁ ବାଇଲକୁ ଡ୍ରାଫ୍ଟ ବିଲ୍ ଦ୍ୱାରା ବିଜ୍ଞପ୍ତି ପ୍ରକାଶ କରିଥିଲେ, ତାକୁ ଆଜି ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏବଂ ଯେଉଁଭଳି ଭାବେ ବିଜେଡି ସାଂସଦମାନେ ତାଙ୍କୁ ଭେଟିଥିଲେ, ତୁରନ୍ତ ଭେଟିବା ପରେ ଇଏ ଯେଉଁ ବାଇଲ ରହିଛି ତାକୁ ପ୍ରତ୍ୟାହାର କରିବା ପାଇଁ ଟ୍ୱିଟ୍ ଯୋଗେ ସୂଚନା ଦେଇଥିଲେ ମନ୍ତ୍ରୀ, ଯାହାକୁ ନେଇ ରହିଛି ଆଜି ଆମର ଆଲୋଚନା ବାଇ ବାଏ ବାଇଲ। ଶେଷରେ ପ୍ରତ୍ୟାହାର ହେଲା ବିବାଦୀୟ ବାଇଲ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ସମ୍ପର୍କିତ ଯେଉଁ ବାଇଲକୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ବିଜ୍ଞପ୍ତି ପ୍ରକାଶ କରିଥିଲେ, ଏନ୍ଏମ୍ଙ୍କର ଏହି ବାଇଲକୁ ନେଇ ଗତକାଲି ବିବାଦ ଦେଖାଦେଇଥିଲା ଏବଂ ଆଜି ସେ ଲକୁ ପ୍ରତ୍ୟାହାର କରାଯାଇଛି। ଏ ସମ୍ପର୍କିତ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ବିବାଦର ସ୍ୱର ସବୁଆଡ଼େ ଦେଖିବାକୁ ମିଳିଲା, ଗତକାଲି ପୁରା ଓଡ଼ିଶାରେ ଏ ସମ୍ପର୍କିତ ବିବାଦର ସ୍ୱର ଦେଖିବାକୁ ମିଳିଥିଲା। ଏଥିପାଇଁ କାହିଁକିନା ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଲିଙ୍ଗରାଜ ମନ୍ଦିରକୁ ଗୋଟେ ସ୍ମାରକୀ ଭାବେ ଦର୍ଶାଇଥିଲା ନ୍ୟାସନାଲ ମନୁମେଣ୍ଟ ଅଥରିଟି, ଯାହାକି ପ୍ରକୃତରେ ଗୋଟେ ସ୍ମାରକୀ ନୁହେଁ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରର ଯେଉଁ କାର୍ଯ୍ୟ ଚାଲିଥିଲା, ଯେଉଁ ବିକାଶମୂଳକ କାମ ଚାଲିଥିଲା, ସେଥିରେ ବ୍ରେକ୍ ଲାଗିଥାନ୍ତା ଯଦି ଏଇ ଲ ଲାଗୁ ହୋଇଥାନ୍ତା। ତାହେଲେ ସେଥିପାଇଁ ବିଭିନ୍ନ ସ୍ତରରେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ଆଜି ମୁଖ୍ୟମନ୍ତ୍ରୀ ଯାଇଥିଲେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ଏବଂ ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ମଧ୍ୟ ସେ କହିଥିଲେ କି କୌଣସି ବ୍ୟକ୍ତି ବା କେହି ରୋକିପାରିବେ ନାହିଁ, ଯେଉଁଭଳି କାର୍ଯ୍ୟ ଚାଲିଛି, ବିକାଶ କାର୍ଯ୍ୟ ଆଗେଇ ଚାଲିଛି, ଶ୍ରୀ ଜଗନ୍ନାଥଙ୍କ କାମକୁ କେହି ରୋକିପାରିବେ ନାହିଁ। ଏବଂ ବିଜେପିର ସାଂସଦମାନେ ବି ଭେଟିଥିଲେ, ବିଜେଡି ସାଂସଦମାନେ ଭେଟିଥିଲେ। କିଛି ସମୟ ପରେ ଟ୍ୱିଟ୍ କରି ସୂଚନା ଦେଇଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଲା, ଏନ୍ଏମ୍ର ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ ଇଏ ବିଷୟରେ ଜାଣିନଥିଲେ ଏବଂ ଏନ୍ଏମ୍ର ଅଧ୍ୟକ୍ଷଙ୍କର ବିନା ସହମତିରେ, ତାଙ୍କ ଅଜ୍ଞାତରେ ଏଭଳି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। କିନ୍ତୁ କିଭଳି ଭାବେ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରକୁ ଗୋଟେ ସ୍ମାରକୀ ବୋଲି ଦର୍ଶାଇଲା ଏନ୍ଏମ୍ଏ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଯେତେବେଳେ ବିକାଶ କାର୍ଯ୍ୟ ଆଗେଇ ଚାଲିଛି, ରାଜ୍ୟ ସରକାରଙ୍କର ବିଭିନ୍ନ ପଦକ୍ଷେପ ଯୋଗୁଁ ସମସ୍ତେ ଖୁସି ଅଛନ୍ତି ଏବଂ ଗୋଟେ ନୂଆ ରୂପ ପାଉଛି ଐତିହ୍ୟ କ୍ଷେତ୍ର। ଶ୍ରୀମନ୍ଦିର କଥା କୁହନ୍ତୁ, ଲିଙ୍ଗରାଜ ମନ୍ଦିର କଥା କୁହନ୍ତୁ, ଧୀରେ ଧୀରେ ନୂଆ ରୂପରେ ସଜେଇ ହେଉଛି। ଯେତେବେଳେ ଇଏ ବାଇଲକୁ ଅଣାଯାଇଥାନ୍ତା, ତାହେଲେ ନିଶ୍ଚିତ ରୂପେ ଇଏ ଗୋଟେ ବିକାଶ କାମରେ ବ୍ରେକ୍ ଲାଗିଥାନ୍ତା। ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ଆଜି ଦର୍ଶନ କରିବା ପାଇଁ, ଦର୍ଶନ କରିବା ପରେ ଗୋଟିଏ ବର୍ଷ ପରେ ଯେତେବେଳେ କରୋନା ମହାମାରୀ ଥିଲା, ସମସ୍ତେ ଦର୍ଶନରୁ ବଞ୍ଚିତ ହୋଇଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇନଥିଲେ। ଆଜି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପରେ ମହାପ୍ରଭୁଙ୍କ ପାଖରେ କ'ଣ ମାଗିଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି।
This is the first time I'm visiting the temple in the time of the COVID pandemic. I prayed for the people, for their peace and prosperity, and I again thanked the people who have made their sacrifices for the temple. The central government should remove these new bylaws. Nobody can stop the work of Lord Jagannath. Thank you. Jai Jagannath. Nobody can stop the good work for the Lord.
କେହି ଜଗନ୍ନାଥଙ୍କର କାମକୁ ରୋକିପାରିବେ ନାହିଁ, ଯେଉଁଭଳି ବିକାଶ କାର୍ଯ୍ୟ ଚାଲିଥିଲା ତାହା ନିଶ୍ଚିତ ରୂପେ ଆଗେଇ ଚାଲିବ, ଇଏ ଦୃଢ଼ୋକ୍ତି ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଏବଂ କିଛି ସମୟ ପରେ, ଠିକ୍ ଏଇ ପ୍ରତିକ୍ରିୟାର କିଛି ସମୟ ପରେ ପ୍ରହ୍ଲାଦ ସିଂ ପଟେଲ ଟ୍ୱିଟ୍ କରି ଏ ସୂଚନା ଦେଲେ, ଯେଉଁ ଏନ୍ଏମ୍ର ବାଇଲ ଥିଲା ଗତକାଲି, ଯାହାକୁ ନେଇ ବିବାଦ ଦେଖାଦେଇଥିଲା, ତାକୁ ଖୁବ୍ ଶୀଘ୍ର ପ୍ରତ୍ୟାହାର କରାଯାଉଛି। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଗୋଟେ ସ୍ମାରକୀ ନୁହେଁ ଏବଂ ଇଏ ଯେଉଁ ବାଇଲ ରହିଛି ତା ଦ୍ୱାରା କୌଣସି ବିକାଶ କାର୍ଯ୍ୟ ରୋକାଯାଇପାରିବ ନାହିଁ। ଯେଉଁଭଳି ଭାବେ ବିକାଶ କାର୍ଯ୍ୟ ଚାଲୁଥିଲା ସେଇଭଳି ଭାବେ ବିକାଶ କାର୍ଯ୍ୟ ଚାଲିବ, ଐତିହ୍ୟ କରିଡର ପ୍ରସ୍ତୁତ କରାଯିବ ଏବଂ ନୂଆ ରୂପ ପାଉଛି ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର, ସେ କାର୍ଯ୍ୟ ମଧ୍ୟ ଆଗେଇ ଚାଲିବ। କିନ୍ତୁ ସବୁଠାରୁ ବଡ଼ କଥା, ଯେତେବେଳେ ଏନ୍ଏମ୍ର ଯିଏ ଅଧ୍ୟକ୍ଷ ଅଛନ୍ତି ସିଏ କିଛି ଜାଣିନାହାନ୍ତି, କାହା ସହିତ ପରାମର୍ଶ କରିନାହାନ୍ତି, ଇଏ ସବୁ ପରେ କିଭଳି ଭାବେ ବାଇଲ ପ୍ରସ୍ତୁତ କରାଗଲା ଏବଂ ବିଜ୍ଞପ୍ତି ପ୍ରକାଶ କରାଗଲା, ତାକୁ ନେଇ ପ୍ରଶ୍ନ ଉଠୁଛି। କାହିଁକିନା ସରକାରଙ୍କର ବିକାଶମୂଳକ କାର୍ଯ୍ୟରେ ଗୋଟେ ବ୍ରେକ୍ ଲଗାଇବା ପାଇଁ ହୁଏତ ଇଏ ଯୋଜନା ଥାଇପାରେ। କାହିଁକିନା ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେତେବେଳେ ଜାଣିନାହାନ୍ତି କି ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ଗୋଟେ ସ୍ମାରକୀ ନୁହେଁ, ତ ଇଏ ସ୍ମାରକୀ ବୋଲି ତାକୁ କିଭଳି ଭାବେ ଦର୍ଶାଯାଉଛି? ଏବଂ ଆଉ ଗୋଟେ କଥା, ଯିଏ ଅଧ୍ୟକ୍ଷ ଅଛନ୍ତି ଏନ୍ଏମ୍ର, ସିଏ ମଧ୍ୟ ଜାଣିନାହାନ୍ତି ଇଏ ବିଜ୍ଞପ୍ତି ଯେତେବେଳେ ପ୍ରକାଶ କରାଯାଉଛି। ବିଜେଡି ସଂସଦୀୟ ଦଳ ଯେତେବେଳେ ତାଙ୍କୁ ଭେଟିଥିଲେ ଏବଂ ଇଏ ଦାବି କରିଥିଲେ ଖୁବ୍ ଶୀଘ୍ର ଇଏ ଲକୁ ପ୍ରତ୍ୟାହାର କରାଯାଉ, ସଙ୍ଗେ ସଙ୍ଗେ ପ୍ରହ୍ଲାଦ ସିଂ ପଟେଲ ଟ୍ୱିଟ୍ କରି ସୂଚନା ଦେଇଥିଲେ କି ଖୁବ୍ ଶୀଘ୍ର ଇଏ ଯେଉଁ ବାଇଲ ରହିଛି ଆକୁ ଆମେ ପ୍ରତ୍ୟାହାର କରୁଛୁ, ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ପାଇଁ ଇଏ ବାଇଲ ବର୍ତ୍ତମାନ ଲାଗୁ କରାଯିବ ନାହିଁ। ବିକାଶମୂଳକ କାର୍ଯ୍ୟ ଯେଉଁଭଳି ଭାବେ ଚାଲିଥିଲା ତାହା ଆଗକୁ ଚାଲିବ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେତେବେଳେ ବାଇଲ ଆସିଲା ସେତେବେଳକୁ ବିରୋଧର ସ୍ୱର ଖୁବ୍ ଅଧିକ ଦେଖିବାକୁ ମିଳିଥିଲା। ରାଜରାସ୍ତାକୁ ସମସ୍ତେ ଆସିଥିଲେ ଏବଂ ଲିଙ୍ଗରାଜ ମନ୍ଦିର ସେବାୟତଙ୍କ କଥା କୁହନ୍ତୁ, ଶ୍ରୀମନ୍ଦିର ସେବାୟତ କଥା କୁହନ୍ତୁ, ଅସନ୍ତୋଷ ପ୍ରକାଶ କରିଥିଲେ। କାହିଁକିନା ଯେଉଁଭଳି ଭାବେ ସରକାରଙ୍କର ବିକାଶମୂଳକ କାର୍ଯ୍ୟ ଚାଲିଛି, ଯଦି ଏ ବାଇଲ ଲାଗୁ କରାଯାଇଥାନ୍ତା ଏନ୍ଏମ୍ର, ତାହେଲେ ନିଶ୍ଚିତ ରୂପେ ଇଏ ବନ୍ଦ ହେଇଯାଇଥାନ୍ତା, ଏଥିରେ କୌଣସି ନା କୌଣସି ଜାଗାରେ ବ୍ରେକ୍ ଲାଗିଥାନ୍ତା, ହୁଏତ କାମ ସେତିକି ଆଗେଇ ପାରିନଥାନ୍ତା। ସେଥିପାଇଁ ଏହାକୁ ସମସ୍ତେ ବିରୋଧ କରୁଥିଲେ ଏବଂ ସେ ଯେଉଁ ବିବାଦୀୟ ବାଇଲ ରହିଛି ତାକୁ ଆଜି ପ୍ରତ୍ୟାହାର କରି ନିଆଯାଇଛି ଏବଂ ତାକୁ ପ୍ରତ୍ୟାହାର କରିବା ପରେ ସେବାୟତମାନେ ଖୁସି ବ୍ୟକ୍ତ କରିଛନ୍ତି। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଆଜି କରୋନା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ, ସମସ୍ତଙ୍କର ସୁଖ ସମୃଦ୍ଧି କାମନା କରିଥିଲେ ଏବଂ ଇଏ ପରେ ମଧ୍ୟ ଯେଉଁଭଳି ଭାବେ ସଂସଦୀୟ ଦଳର ନେତାମାନେ ଯାଇଥିଲେ, ବିଜେଡି ସଂସଦୀୟ ଦଳର ନେତାମାନେ ଯାଇଥିଲେ, ସେମାନେ ମଧ୍ୟ ଭେଟିଥିଲେ ଏବଂ ସେମାନେ ଭେଟିବା ପରେ କ'ଣ ରହିଛି ପ୍ରତିକ୍ରିୟା, ଅମର ପଟ୍ଟନାୟକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ମାନ୍ୟବର କଲଚର ମିନିଷ୍ଟର ଯେଉଁ ଅଛନ୍ତି କେନ୍ଦ୍ର ସରକାରଙ୍କର ପ୍ରହ୍ଲାଦ ପଟେଲ, ତାଙ୍କ ସାଙ୍ଗରେ ମାନ୍ୟବର ପିନାକୀ ମିଶ୍ରଙ୍କର ନେତୃତ୍ୱରେ 8 ଜଣ MP ଯାଇ ଦେଖା କରିଥିଲୁ ଆଉ ତାଙ୍କର ଆଟେନସନରେ ଆଣିଥିଲୁ ଯେଉଁଟା 18 ଜାନୁଆରୀ 2021ରେ Government of India, Ministry of Culture, National Monuments Authority ଯେଉଁ ପବ୍ଲିକ ନୋଟିସ୍ ଇସ୍ୟୁ କରିଛି ଜଗନ୍ନାଥ ପୁରୀ ଟେମ୍ପଲ ବିଷୟରେ, ତାର ମ୍ୟାନେଜମେଣ୍ଟ ବିଷୟରେ, ସେଥିରେ ଯେଉଁ ଆମର ଭାବ ଓଡ଼ିଶାର 4.5 କୋଟି ଜନସାଧାରଣ ତଥା ଜଗନ୍ନାଥଙ୍କର କଲଚର, ଜଗନ୍ନାଥଙ୍କ ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ସେମାନଙ୍କର ଭାବାବେଗରେ ଯେଉଁ କୁଠାରଘାତ କରିବାର ପ୍ରୟାସ ଚାଲିଛି, ସେ ବିଷୟରେ ତାଙ୍କୁ ଆମେ ତାର ବିଷୟରେ କହିଥିଲୁ ଆଉ ସେ ସର୍କୁଲାରକୁ ୱିଡ୍ର କରିବା ପାଇଁ ଆମେ ତାଙ୍କୁ ନିବେଦନ କରିଥିଲୁ। ଆଉ ସେ ମଧ୍ୟ ସାଙ୍ଗେ ସାଙ୍ଗେ କହିଥିଲେ କି ସେ ସେଇଟାକୁ ତର୍ଜମା କରିସାରିଛନ୍ତି ଆଉ ୱିଡ୍ରଲ୍ କରିବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଛି।
ପୁରୀର ତ ମାନବ ମୁଖ୍ୟମନ୍ତ୍ରୀ ଷ୍ଟାଣ୍ଡ।
ତ ବିଜେଡି ସାଂସଦ ଅମର ପଟ୍ଟନାୟକ କହୁଥିଲେ କି ସେମାନେ ଭେଟିଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଏବଂ ଏନେଇ ଦାବି ମଧ୍ୟ ଜଣାଇଥିଲେ କି ଇଏ ଯେଉଁ ବାଇଲ ରହିଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ଏଥିରେ ଯେଉଁ ବିକାଶ କାମ ରହିଛି ସେଥିରେ ରୋକ ଲାଗିବ ଏବଂ ଯେଉଁଭଳି କାମ ଆଗେଇ ଚାଲିଛି ସେ ଆଉ ଆଗେଇ ପାରିବ ନାହିଁ। ଇଏ ହେଉଛି ଶ୍ରୀମନ୍ଦିର ଲିଙ୍ଗରାଜ ମନ୍ଦିର, ଏହା କୌଣସି ସ୍ମାରକୀ ନୁହେଁ, ତେଣୁକରି ଏଥିରେ କୌଣସି ବାଇଲ ଲାଗିବା ଆବଶ୍ୟକ ନାହିଁ ବୋଲି ଇଏ ଦାବି ଜଣାଇଥିଲେ। ତୁରନ୍ତ ଟ୍ୱିଟ୍ କରି ସୂଚନା ଦେଇଥିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ସବୁଠାରୁ ବଡ଼ କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ଯେଉଁଭଳି ବିକାଶମୂଳକ କାର୍ଯ୍ୟ ଆଗେଇ ଚାଲିଛି ସେଥିରେ ହୁଏତ ରୋକ ଲାଗିଥାନ୍ତା ବା ବ୍ରେକ୍ ଲାଗିଥାନ୍ତା। ଇଏ ଗୋଟେ ବିଧିବଦ୍ଧ ପ୍ରୟାସ ଥିଲା, କିନ୍ତୁ ଯାହା ତାହା କରିବାକୁ ଦିଆଯାଇ ନାହିଁ, ତୁରନ୍ତ ପ୍ରତ୍ୟାହାର କରାଯାଇଛି ଏ ଲ। ସେବାୟତମାନେ ଖୁସି ବ୍ୟକ୍ତ କରିଛନ୍ତି। ପୁରୀ ଉପଜିଲ୍ଲାପାଳଙ୍କ ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା ସେମାନେ କ'ଣ କହୁଛନ୍ତି।
ପୁରୀର ତ ମାନବ ମୁଖ୍ୟମନ୍ତ୍ରୀ ଷ୍ଟାଣ୍ଡ କରିସାରିଛନ୍ତି। କୌଣସି ପୁରୀର କୌଣସି କାମ କେହି ଅଟକାଇ ପାରିବେ ନାହିଁ, ସବୁ ଜିନିଷ ଚାଲିବ। ତେଣୁକରି ଯାହା ବି ହେଉଛି ମହାପ୍ରଭୁଙ୍କ କାମରେ କେହି କିଛି ବାଧା ଦେଇପାରିବେନି, ସବୁ ଜିନିଷ ଚାଲିବ।
ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ ସମସ୍ତେ ପୁରୀର ଜଗନ୍ନାଥ ହେରିଟେଜ୍ କରିଡର ଯେଉଁ ଅଛି, ଯେଉଁ ଡେଭଲପମେଣ୍ଟ ୱାର୍କ କରିବାର ଅଛି, ସେଥିରେ କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ଦୃଢ଼ ଭାବରେ ଆସ୍ୟୁରାନ୍ସ ଏଠି ଦେଇଛନ୍ତି ସମସ୍ତଙ୍କ ସାମ୍ନାରେ ଯେ nobody can stop this development work. ତେଣୁ ଆମେ ଗଭୀର ଆଶାବାଦୀ, ଜଗନ୍ନାଥଙ୍କ କୃପାରୁ ଯାହା ଡେଭଲପମେଣ୍ଟ ୱାର୍କ ଟେକଅପ୍ କରାଯାଇଛି ତାହା ନିଶ୍ଚିତ ଭାବରେ କରାଯିବ।
କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଆଗରେ ସମ୍ମୁଖରେ ନତମସ୍ତକ ହୋଇ ସେଇ ବିଜ୍ଞପ୍ତିକୁ ପୁନଃ ତାକୁ ପ୍ରତ୍ୟାହାର କରିନେଇଛନ୍ତି। ସେଥିପାଇଁ ମୁଁ ରାଜ୍ୟ ସରକାରଙ୍କୁ, ମୁଖ୍ୟମନ୍ତ୍ରୀକି ବିଶେଷ ଭାବରେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏ ସଂସ୍କୃତିକି ରକ୍ଷା କରିବା ପାଇଁ ଯେଉଁମାନେ ବି ପଦକ୍ଷେପ ନେଇଥିଲେ ସେ ସମସ୍ତଙ୍କୁ ଶତ ଶତ ଧନ୍ୟବାଦ। କାରଣ ଏ ସଂସ୍କୃତି ଯଦି 250 ମିଟର ଆଉ ଯାଇଥାନ୍ତା, ଆଜି ମଠ ସଂସ୍କୃତିର ଅଧା ବିଲୁପ୍ତି ସଙ୍ଗେ ସଙ୍ଗେ ଅନ୍ୟ ସଂସ୍କୃତି ମଧ୍ୟ ବିଲୁପ୍ତି ହୋଇଥାନ୍ତା। କାରଣ ଯେକୌଣସି ଗୋଟେ ପଦକ୍ଷେପ ନେବା, ଯେଉଁ ଅଞ୍ଚଳର ବାସୀମାନେ ତା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି ସେମାନଙ୍କୁ ଏକତ୍ରିତ କରି ସେମାନଙ୍କର ମତାମତ ଲୋଡ଼ି, ଏବଂ ଇଣ୍ଟେଲେକ୍ଚୁଆଲ ବହୁତ ଅଛନ୍ତି, ଗବେଷକ ବହୁତ ଅଛନ୍ତି, ଭାରତବର୍ଷ କ'ଣ ଓଡ଼ିଶା କ'ଣ ପୁରୀରେ, ସମସ୍ତଙ୍କର ମତାମତ ନେଇ ଆମେ ଗୋଟେ ପଦକ୍ଷେପ ଗ୍ରହଣ କଲେ ଭବିଷ୍ୟତରେ ଆମ ପାଇଁ କୌଣସି ଅସୁବିଧା ହେବ ନାହିଁ। କାରଣ ଆଇନ ବା ଯେକୌଣସି ଜିନିଷ ନିର୍ମାଣ ହୁଏ ମଣିଷର ବା ସଂସ୍କୃତିର ବା ପ୍ରକୃତିର ଭଲ ପାଇଁ ନିର୍ମାଣ କରାଯାଏ, ମାତ୍ର ତାର କ୍ଷତି କରିବା ପାଇଁ କେବେ ବି ନୁହଁ।
ତ କିଛି ପ୍ରତିକ୍ରିୟା ଆସୁଥିଲା, ଆପଣ ଦେଖୁଥିଲେ ସେବାୟତମାନେ ଖୁସି ଅଛନ୍ତି ଏବଂ ମହାପ୍ରଭୁଙ୍କ କାର୍ଯ୍ୟକୁ କେହି ରୋକିପାରିବେ ନାହିଁ। ଏବଂ ଯାହା ବର୍ତ୍ତମାନ ଦେଖିବାକୁ ମିଳିଛି, କୌଣସି ବାଇଲ ଲାଗୁ ହେବା ପୂର୍ବରୁ ପ୍ରତ୍ୟାହାର ହୋଇଛି। ଯେଉଁଭଳି ଭାବେ କାମ ଆଗେଇ ଚାଲିଥିଲା, ସେଇଭଳି କାମ ଆଗେଇ ଚାଲିବ। କିନ୍ତୁ ଯେଉଁ ଏନ୍ଏମ୍ର ନ୍ୟାସନାଲ ମନୁମେଣ୍ଟ ଅଥରିଟିର ବାଇଲ ରହିଛି, ସେ ଚିଠାରେ କ'ଣ ରହିଥିଲା, କାହିଁକି ୟାକୁ ବିରୋଧ କରାଯାଉଥିଲା, ଇଏ ଚିଠା ଯେହେତୁ ଇଏ ଲ ଲାଗୁ ହେଇଥାନ୍ତା ଅସୁବିଧା କ'ଣ ହେଇଥାନ୍ତା, ଆସନ୍ତୁ ଦେଖିବା। ପ୍ରକୃତରେ ଇଏ ଯେଉଁ ଚିଠା ରହିଛି, ଇଏ ଯେଉଁ ବାଇଲ ରହିଛି ନ୍ୟାସନାଲ ମନୁମେଣ୍ଟ ଅଥରିଟିର, ଏହା କ'ଣ ଥିଲା? ଏବଂ ସବୁଠାରୁ ବଡ଼ କଥା ହେଉଛି ଏହାକୁ ବିରୋଧ କରାଯାଉଥିଲା, ଯାହାକୁ ପ୍ରତ୍ୟାହାର ବି କରାଯାଇଛି। କାଲି ବିବାଦ ହୋଇଥିଲା, ଆଜି ତାର ସମାଧାନ କରାଯାଇଛି ଏବଂ ଇଏ ଯେଉଁ ବାଇଲ ରହିଛି ଶେଷରେ ତାକୁ ପ୍ରତ୍ୟାହାର କରିଛନ୍ତି ଏବଂ ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିର ସମ୍ପର୍କିତ ବାଇଲକୁ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟ ଏବଂ ବିବାଦୀୟ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଏନ୍ଏମ୍ର ବାଇଲକୁ ପ୍ରତ୍ୟାହାର କରାଯାଇଛି। ଇଏ ହେଉଛି ଆଜିର ବଡ଼ ଖବର। ଇଏ ସୂଚନା ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ଟ୍ୱିଟ୍ ଯୋଗେ ଇଏ ସୂଚନା ଦେଇଛନ୍ତି। ବିଜେଡି ସଂସଦୀୟ ଦଳର ନେତାମାନେ ଭେଟି ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଜି ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶ୍ରୀ ଜଗନ୍ନାଥଙ୍କ କାମରେ କେହି ବାଧା ଦେଇପାରିବେ ନାହିଁ ବୋଲି କହିଥିଲେ ନବୀନ। ତାପରେ ବାଇଲ ତୁରନ୍ତ ପ୍ରତ୍ୟାହାର ହେବା ଉଚିତ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଯେତେବେଳେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଫେରିଥିଲେ, ସେତେବେଳେ ସେ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଏବଂ ତାର କିଛି ସମୟ ପରେ ଇଏ ଟ୍ୱିଟ୍ ଆସିଲା। ପ୍ରହ୍ଲାଦ ସିଂ ପଟେଲ ଏକଥା କହିଲେ ଯେ ଇଏ ବାଇଲକୁ ଆମେ ତୁରନ୍ତ ପ୍ରତ୍ୟାହାର କରୁଛୁ। କିନ୍ତୁ ଯେଉଁ ବାଇଲକୁ ନେଇ ଆମେ ଆଲୋଚନା କରୁଛେ, ବିବାଦ ହେଉଥିଲା, ଯାହାକୁ ପ୍ରତ୍ୟାହାର କରାଗଲା, ସିଏ ବାଇଲରେ କ'ଣ ଥିଲା, ଯଦି ସେ ବାଇଲ ଲାଗୁ ହୋଇଥାନ୍ତା କ'ଣ ଅସୁବିଧା ଥିଲା, ଆସନ୍ତୁ ଦେଖିବା। ପ୍ରକୃତରେ ଯେଉଁ ବାଇଲ କଥା ଆମେ କହୁଛେ ନ୍ୟାସନାଲ ମନୁମେଣ୍ଟ ଅଥରିଟିର, ସେ ବାଇଲରେ ଥିଲା କ'ଣ? ଶ୍ରୀମନ୍ଦିରକୁ ଲାଗିକରି 100 ମିଟର ପରିଧିକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥାନ୍ତା ଯଦି ଇଏ ବାଇଲ ଲାଗୁ ହୋଇଥାନ୍ତା। ଏଥିସହ ତାଠାରୁ 200 ମିଟର ଅଞ୍ଚଳକୁ ନିୟନ୍ତ୍ରିତ ଅଞ୍ଚଳ ରୂପେ ଘୋଷଣା କରାଯାଇଥାନ୍ତା। ଏନ୍ଏମ୍ର ଚିଠାରେ ଏହା ଥିଲା। ନିଷିଦ୍ଧାଞ୍ଚଳରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲାଗିଥାନ୍ତା ଯଦି ଇଏ ଲ ଲାଗୁ ହୋଇଥାନ୍ତା। ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ ପୂର୍ବରୁ ଅନୁମତି ନେବା ବାଧ୍ୟତାମୂଳକ ଥିଲା, କାହିଁକିନା ବିନା ଅନୁମତିରେ କୌଣସି ନିର୍ମାଣ କାର୍ଯ୍ୟ ହୋଇପାରିବ ନାହିଁ। ନିୟନ୍ତ୍ରିତ ଅଞ୍ଚଳରେ ନିର୍ମାଣ ଗୁଡ଼ିକର ଉଚ୍ଚତା 9 ମିଟର ମଧ୍ୟରେ ସୀମିତ ରହିବ, ତାଠାରୁ ଅଧିକ କୌଣସି ଉଚ୍ଚତାରେ କୌଣସି କାର୍ଯ୍ୟ ହୋଇପାରିବ ନାହିଁ 9 ମିଟରରୁ ଅଧିକ। ଏନ୍ଏମ୍ର ଚିଠାରେ ଇଏ ସବୁ କଟକଣା ଥିଲା, ଇଏ ସବୁ ବାଧା ଥିଲା, ଯାହା ଶ୍ରୀମନ୍ଦିର ଚାରିପଟେ ବିକାଶ କାମରେ ବ୍ରେକ୍ ଲଗାଇଥାନ୍ତା। ଶ୍ରୀମନ୍ଦିରକୁ ଲାଗି 100 ମିଟର ପରିଧିକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥାନ୍ତା, କାହିଁକିନା ସମ୍ପୂର୍ଣ୍ଣ ଭାବେ 300 ମିଟର ଥିଲା, 100 ମିଟର ପରିଧି ନିଷିଦ୍ଧାଞ୍ଚଳ, ତାପରେ 200 ମିଟର ଯିଏ ଥିଲା ସେ ନିୟନ୍ତ୍ରିତ ନିଷିଦ୍ଧାଞ୍ଚଳ ଭାବେ ଥିଲା। କୌଣସି କାର୍ଯ୍ୟ ଯଦି କରାଯାଏ ତାହେଲେ ପରମିଶନର ଆବଶ୍ୟକତା ଥିଲା, ନିର୍ମାଣ କାର୍ଯ୍ୟ ଉପରେ କଟକଣା ଲାଗିଥିଲା। ତାହେଲେ ବିକାଶ କାର୍ଯ୍ୟ କିଭଳି ଭାବେ ଚାଲିଥାନ୍ତା ଯଦି ଶ୍ରୀମନ୍ଦିର ଚାରିପଟେ ଏଭଳି ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥାନ୍ତା? ତ ଏହାକୁ ନେଇ କ୍ରିଷନ କୁମାର ଗତକାଲି ଏକ ଚିଠି ମଧ୍ୟ ଲେଖିଥିଲା। ସେ ଚିଠି ଲେଖିଥିଲେ ଯେ ତୁରନ୍ତ ଏଭଳି ଯେଉଁ ଲ ରହିଛି ତାକୁ ପ୍ରତ୍ୟାହାର କରାଯାଉ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଚିଠି ଲେଖିଥିଲେ। ଇଏ ଚିଠିକୁ ପଠାଯାଇଥିଲା ଏବଂ ସେ ଦାବି କରୁଥିଲେ କି ଏ ଲ ଏଠି ଲାଗିବା ଆବଶ୍ୟକ ନୁହେଁ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ଲେଖିଥିଲେ ଚିଠି ଏବଂ ଯେଉଁଭଳି ଭାବେ ସେ ଚିଠି ଲେଖିଥିଲେ, ସେ ବିଭିନ୍ନ କଥା ଉଲ୍ଲେଖ କରିଥିଲେ। ଚିଠା ପ୍ରସ୍ତାବକୁ ପ୍ରତ୍ୟାହାର ପାଇଁ ସେ ଚିଠିରେ ଅନୁରୋଧ କରିଥିଲେ, ଖୁବ୍ ଶୀଘ୍ର ଏଭଳି ଏକ ଲକୁ ପ୍ରତ୍ୟାହାର କରାଯାଉ ଯେଉଁ ଚିଠା ପ୍ରସ୍ତାବ ଆସିଛି। ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କର ମୂଳପୀଠ, ଇଏ ହେଉଛି ଜୀବନ୍ତ ମନ୍ଦିର, ଇଏ କୌଣସି ସ୍ମାରକ ନୁହେଁ। ଇଏ ସବୁ ଲ ଏଠି ଲାଗିପାରିବ ନାହିଁ, ଏହାକୁ ସ୍ମାରକୀ ପୀଠ ଭାବେ ବିବେଚନା କରିବା ଠିକ୍ ନୁହେଁ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରକୁ ସେ ସମ୍ପର୍କିତ ଚିଠି ଲେଖିଥିଲେ କୃଷ୍ଣ କୁମାର। ଶ୍ରୀମନ୍ଦିରକୁ ଲାଗି ବିଭିନ୍ନ ସାହିରେ ସେବାୟତଙ୍କର ଚଳପ୍ରଚଳ ରହିଛି, ତେଣୁକରି ନିଷିଦ୍ଧାଞ୍ଚଳ ଘୋଷଣା ହୋଇପାରିବ ନାହିଁ। ଚିଠା ପ୍ରସ୍ତାବ ଦ୍ୱାରା ସେବାୟତ ପ୍ରଭାବିତ ହେବେ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବ। ମନ୍ଦିର ଚାରିପାଖରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ଯାହାଫଳରେ ସେଥିରେ ରୋକ ଲାଗିବ ଯଦି ଇଏ ବାଇଲ ଆସିବ। ଚିଠା ପ୍ରସ୍ତାବ ଉନ୍ନତିମୂଳକ କାର୍ଯ୍ୟକୁ ପ୍ରଭାବିତ କରିବ। ଯଦି ଇଏ ବାଇଲ ଲାଗୁ ହୁଏ ତାହେଲେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ତାହା ବାଧାପ୍ରାପ୍ତ ହେବ। 1979 ଚୁକ୍ତି ମୁତାବକ ଏଏସ୍ଆଇର କାର୍ଯ୍ୟ ସୀମିତ ଏବଂ କେବଳ ଶ୍ରୀମନ୍ଦିର ସଂରକ୍ଷଣ କାର୍ଯ୍ୟ କରିବ ଏଏସ୍ଆଇ। ଯେଉଁଭଳି ଭାବେ ଚାଲିଛି ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଏବଂ ସଂରକ୍ଷଣର କାମ ଏଏସ୍ଆଇ କରୁଛି ତାହା ଚାଲିବ। ଏହା ବାଦ ଅନ୍ୟ କୌଣସି କାମରେ ଏଏସ୍ଆଇ ହସ୍ତକ୍ଷେପ କରିପାରିବ ନାହିଁ। ଇଏ ଚିଠା ପ୍ରସ୍ତାବକୁ ନେଇ ଚିଠି ଲେଖିଥିଲେ କୃଷ୍ଣ କୁମାର। ଇଏ ସବୁ ଅସୁବିଧା ରହିଛି, ଯଦି ଏନ୍ଏମ୍ର ନ୍ୟାସନାଲ ମନୁମେଣ୍ଟ ଅଥରିଟିର ଇଏ ବାଇଲ ଆସୁଛି ତାହେଲେ ଇଏ ସବୁ ଅସୁବିଧା ହେବ, କାହିଁକିନା 300 ମିଟର ଯେଉଁ ପରିଧି କଥା କୁହାଯାଉଛି ନିଶ୍ଚିତ ରୂପେ ତାକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇପାରିବ ନାହିଁ ବା କୌଣସି ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ସବୁ ସେବାୟତମାନଙ୍କର ସାହି ଘର ଠିକ୍ ପାଖକୁ ଲାଗି ରହିଛି, ଯେଉଁମାନେ ମହାପ୍ରଭୁଙ୍କର ନୀତିକାନ୍ତି ସହିତ ଜଡ଼ିତ, ଯାହାଙ୍କ ଦ୍ୱାରା ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରାଯାଏ। ଯଦି 200 ମିଟର ନିଷିଦ୍ଧାଞ୍ଚଳ ଘୋଷଣା କରାଯିବ ତାହେଲେ ନିଶ୍ଚିତ।
ନିଶ୍ଚିତ ରୂପେ ସେମାନଙ୍କ ପାଇଁ ଅସୁବିଧା ହେବ, ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ ମଧ୍ୟ ଅସୁବିଧା ହେବ। ତା ସହିତ ରାଜ୍ୟ ସରକାରଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିରେ ବାଧା ସୃଷ୍ଟି ହେବ, କୋଉଠି ନା କୋଉଠି ବ୍ରେକ୍ ଲାଗିବ। ତେଣୁକରି ତୁରନ୍ତ ଏହା ପ୍ରତ୍ୟାହାର କରାଯାଉ ବୋଲି କୃଷ୍ଣ କୁମାର ଚିଠି ଲେଖିଥିଲେ ଏବଂ ସିଏ ଚିଠି ମଧ୍ୟ ଯାଇଥିଲା କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖକୁ ଏବଂ ଯାହାର ପ୍ରଭାବ ଆଜି ଦେଖିବାକୁ ମିଳିଛି ଏବଂ ମହାପ୍ରଭୁଙ୍କର ଇଚ୍ଛା କୁହାଯାଇପାରେ, କୋଉଠି ନା କୋଉଠି ଇଏ ଆଇନକୁ ବା ଇଏ ଲକୁ ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯଯାତି ଅଛନ୍ତି, ସିଧାସଳଖ ଯିବା। ଯଦି ସବୁଠାରୁ ବଡ଼ କଥା, ଗତକାଲି ଯେତେବେଳେ ବିବାଦ ହେଇଥିଲା, ଇଏ କଥା କୁହାଯାଉଥିଲା କି କେମିତି କାର୍ଯ୍ୟ ଚାଲିବ, କାହିଁକିନା 300 ମିଟରକୁ ନିଷିଦ୍ଧାଞ୍ଚଳ କରାଯିବ। ଶ୍ରୀମନ୍ଦିରର ଚାରିପଟେ ଯଦି 300 ମିଟର ଆପଣ ଦେଖିବେ, ସବୁକିଛି ତା ଭିତରେ ଆସୁଛି, ସେବାୟତଙ୍କ ଘର ଆସୁଛି, ଉନ୍ନତିମୂଳକ କାର୍ଯ୍ୟ ଆସୁଛି, ବିଭିନ୍ନ କଥା ଆସୁଛି। ଏବଂ ଯେତେବେଳେ ଆଜି ଇଏ ଲକୁ ପ୍ରତ୍ୟାହାର କରାଯାଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆଇନ କାର୍ଯ୍ୟକାରୀ ହେବା ପାଇଁ ଶ୍ରୀମନ୍ଦିର ପ୍ରଯୁଜ୍ୟ ନୁହେଁ। କାରଣ ସ୍ମାରକୀ ପୀଠ ହିସାବରେ ଏନ୍ଏମ୍ଏର ଉଦ୍ଦେଶ୍ୟ ଥିଲା ଜାତୀୟ ସ୍ମାରକୀ ପୀଠ ଯେଉଁଗୁଡ଼ିକ ଅଛି ଅନ୍ୟ ଧର୍ମ ସମ୍ପ୍ରଦାୟର, ସେଗୁଡ଼ିକ ସୁରକ୍ଷିତ ରଖିବା। ଇଏ ଭଲ କଥା, କିନ୍ତୁ ସ୍ମାରକୀ ପୀଠ ଜଗନ୍ନାଥ ମନ୍ଦିର କେବେ ବି ନୁହେଁ। ଯେଉଁ ମନ୍ଦିରରେ ଜିଅନ୍ତା ଠାକୁର ପୂଜା ପାଉଛନ୍ତି, ଯେଉଁଠି ଓଡ଼ିଆର ଭାବାବେଗ ସହିତ ଜଡ଼ିତ ଅଛି ଏବଂ ନୀତିକାନ୍ତି ମଧ୍ୟ ସେଇଭଳି ଢଙ୍ଗରେ ଚାଲେ, ତେଣୁ ତାହା କିପରି ସ୍ମାରକୀ ପୀଠ ହେଇପାରିବ? ପ୍ରଥମରୁ ହିଁ ଏଇଥିପାଇଁ ଏ ବିବାଦ ଉଠିଥିଲା। ଏବଂ ତାପରେ ଆପଣ ଯାହା କହୁଥିଲେ 100 ମିଟର ନିଷିଦ୍ଧାଞ୍ଚଳ, 200 ମିଟର ନିୟନ୍ତ୍ରିତ ଅଞ୍ଚଳ, ଏ ସବୁ କେବେ ବି ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପାଇଁ ଆପ୍ଲିକେବୁଲ ନଥିଲା। ଯେଉଁଥିପାଇଁ ଏ ବିରୋଧ ଥିଲା, ସେବାୟତମାନେ ବିରୋଧ କରୁଥିଲେ, ରାଜନୈତିକ ଦଳମାନେ ବିରୋଧ କରୁଥିଲେ। ଆମେ ପ୍ରତ୍ୟେକ ମୁହୂର୍ତ୍ତର ଖବର ଦର୍ଶକ ପାଖରେ ପହଞ୍ଚାଉଥିଲୁ କିପରି ପୁରୀ ଆଉ ଲିଙ୍ଗରାଜର ସେବାୟତମାନେ ବିରୋଧ କରୁଛନ୍ତି। ସବୁ ରାଜନୈତିକ ଦଳ ବିଭିନ୍ନ ନିର୍ବିଶେଷରେ ମଧ୍ୟ ଏହାକୁ ବିରୋଧ କରୁଛନ୍ତି, କାରଣ ଜଗନ୍ନାଥ ହେଉଛନ୍ତି ଆଶା ବିଶ୍ୱାସର ପ୍ରତୀକ। ଏବଂ ଆଜି ଯେଉଁ ପ୍ରତ୍ୟାହାର କଥା କହୁଛନ୍ତି, ଆଉ ଗୋଟେ କଥା ମୁଁ ଆପଣଙ୍କୁ ଯୋଡ଼ିବା ପାଇଁ ଚାହିଁବି ଶୁଭଲକ୍ଷ୍ମୀ, ସଂସ୍କୃତି ମନ୍ତ୍ରୀ ତାଙ୍କ ଟ୍ୱିଟ୍ରେ ସ୍ପଷ୍ଟ ଭାବେ କହିଛନ୍ତି, ଏନ୍ଏମ୍ଏ ନ୍ୟାସନାଲ ମନୁମେଣ୍ଟସ୍ ଅଥରିଟିର ଚେୟାରମ୍ୟାନଙ୍କ ବିନା ଜାଣତରେ ଏଭଳି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି।
ଯଦି ଗୋଟେ ମନ୍ତ୍ରାଳୟ ଚାଲୁଛି, ଚେୟାରମ୍ୟାନ ଜାଣିପାରିବେ ନାହିଁ ବିଜ୍ଞପ୍ତି ପ୍ରକାଶ ପାଉଛି, ତାହେଲେ ବିଜ୍ଞପ୍ତି ଯେତେବେଳେ ପ୍ରକାଶ ପାଉଛି, ଚେୟାରମ୍ୟାନଙ୍କର ବିନା ସହମତିରେ ବା ତାଙ୍କ ଅଜାଣତରେ କୌଣସି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଉଛି, ତା ପୁଣି ଏମିତି ସେମିତି ନୁହେଁ, କୌଣସି ଐତିହ୍ୟସ୍ଥଳୀକୁ ସ୍ମାରକୀ ଭାବେ ଦର୍ଶାଯାଉଛି।
ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଷଡ଼ଯନ୍ତ୍ର ଥିଲା କି ନାହିଁ, ଷଡ଼ଯନ୍ତ୍ର କେଉଁ ଲେବୁଲର ଥିଲା। ଏବଂ ଯେଉଁ କଥା ଆମେ କହୁଥିଲେ, ପ୍ରୟାସ ଚାଲିଛି ବିକାଶମୂଳକ କାର୍ଯ୍ୟକୁ ବାଧା ଦେବା ପାଇଁ। ଯେତେବେଳେ ରାଜ୍ୟ ସରକାର ଶ୍ରୀକ୍ଷେତ୍ର କରିଡର, ଏକାମ୍ର କ୍ଷେତ୍ର କରିଡରକୁ ବିଶ୍ୱସ୍ତରୀୟ କରିବା ପାଇଁ ପ୍ରୟାସ କରୁଛନ୍ତି, କାମ ଦ୍ରୁତ ଗତିରେ ଚାଲିଛି, ଠିକ୍ ସେତିକିବେଳେ ଏଭଳି ଏକ ବିଜ୍ଞପ୍ତି ସମସ୍ତଙ୍କୁ ଆଶା ଆଶଙ୍କାରେ ପକାଇଥିଲା। ସମସ୍ତଙ୍କୁ ଧନ୍ୟବାଦ ଦିଆଯିବା କଥା, ଯେତେବେଳେ ପ୍ରତିବାଦର ସ୍ୱର ଦିଲ୍ଲୀରେ ପହଞ୍ଚିଲା, ବିଜେଡ଼ି ସାଂସଦମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂଙ୍କୁ ଭେଟିଲେ, ସବୁ କଥା ତାକୁ ବୁଝେଇଲେ। ନିଜେ ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ସ୍ୱୀକାର କଲେ ଇଏ ତା ଅଧ୍ୟକ୍ଷଙ୍କ ବିନା ଅନୁମତିରେ ବିଜ୍ଞପ୍ତି ପ୍ରକାଶ ପାଇଛି, ତୁରନ୍ତ ପ୍ରତ୍ୟାହାର କରାଯିବା ଉଚିତ, ଏବଂ ସାଙ୍ଗେ ସାଙ୍ଗେ ନିର୍ଦ୍ଦେଶ ଦେଲେ, ପ୍ରତ୍ୟାହାର ବି କରାଗଲା। ଆଉ ଏକ ଉଲ୍ଲେଖନୀୟ କଥା ହେଉଛି, ଯେତେବେଳେ ଚିଠା ବିଜ୍ଞପ୍ତି ହିନ୍ଦୀ ଆଉ ଇଂରାଜୀ ଭାଷାରେ ପ୍ରକାଶିତ ହେଇଥିଲା, ଏ କଥା ମଧ୍ୟ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଥିଲା। ଓଡ଼ିଆଙ୍କ ପାଇଁ ହେଉଛି, ଓଡ଼ିଶା ପାଇଁ ହେଉଛି, ବଟ୍ ଓଡ଼ିଆ ଭାଷା ନାହିଁ, ଯେତେବେଳେ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ମାନ୍ୟତା ପାଇସାରିଛି। ତେଣୁ ସେତେବେଳେ ପ୍ରହ୍ଲାଦ ସିଂ ପଟେଲ କହିଲେ, ଯେତେବେଳେ ଏଣିକି ଆଗକୁ ପୁରୀ ସମ୍ପର୍କିତ, ଜଗନ୍ନାଥ ମନ୍ଦିର ସମ୍ପର୍କିତ କୌଣସି ବି
ନିଷ୍ପତ୍ତି ନିଆଯିବ, ସେ ଆପୋଷ ବୁଝାମଣା ବା ଆପୋଷ ଆଲୋଚନା ମାଧ୍ୟମରେ ହିଁ ନିଆଯିବ। ଯଯାତି, ମୁଁ ଫେରିବି, କାହିଁକି ଆମ ସହିତ ରାମକୃଷ୍ଣ ଦାସ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହିତ ଜଡ଼ିତ ଥିଲା ଇଏ ଲ, ଏବଂ ଯେଉଁ ଲକୁ ଆଜି ପ୍ରତ୍ୟାହାର କରାଯାଇଛି, ଆପଣ କେମିତି ଦେଖୁଛନ୍ତି? ପ୍ରଥମେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
କାଲି ଏଇ ପ୍ରକାର ମିଡିଆ, ପ୍ରତ୍ୟେକ ମିଡିଆରେ ବାହାରିଲା ପରେ ଆମେ ପୁରୀବାସୀ, ଜଗନ୍ନାଥ ପ୍ରେମୀ, ସେବାୟତ ଆମେ ସମସ୍ତେ ମର୍ମାହତ ହେଇଥିଲୁ। ସେଥିପାଇଁ କାଲି ମଧ୍ୟ ଆମେ ଗୋଟେ ଆନ୍ଦୋଳନ କରିଥିଲୁ ସମସ୍ତ ସେବାୟତ ମନ୍ଦିର ପାଖରେ, ଯୋଉଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କୁ ମଧ୍ୟ ନିବେଦନ କରିଥିଲୁ ଏହା ଦ୍ୱାରା ହସ୍ତକ୍ଷେପ କରିବା ପାଇଁ। ଆମେ ମଧ୍ୟ କାଲି ତାଙ୍କୁ ମଧ୍ୟ ଲେଟର କରିଥିଲୁ ଯେ ସରକାର ଏକୁ ହସ୍ତକ୍ଷେପ କରିବା ଦରକାର। ଏ ପ୍ରକାର ଏକ ଷଡ଼ଯନ୍ତ୍ର ବା ଓଡ଼ିଶାର ଯୋଉ କାର୍ଯ୍ୟକ୍ରମ ହେବା ପାଇଁ ବା ପୁରୀର ଯୋଉ କାମ ପାଇଁ ଯେତିକି ଜିନିଷ ଆଗେଇ ଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାକୁ ଭଣ୍ଡୁର କରିବା ପାଇଁ, ତାକୁ ଷଡ଼ଯନ୍ତ୍ର କରିବା ପାଇଁ ଏ ଏକ ପ୍ରୟାସ ହେଇଥିଲା, ଯୋଉଥିରେ କି ଯାହାକି ଆଜି ସକାଳୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆମର ଏଇ ଡାକରାରେ ମୁଖ୍ୟମନ୍ତ୍ରୀ ଆଜି ମହାପ୍ରଭୁଙ୍କ ପାଖରେ ଆଜି ନିଜେ ତାଙ୍କର ଯୋଉ କୋହ, ତାଙ୍କର ଯୋଉ କାନ୍ଦ ମହାପ୍ରଭୁଙ୍କ ପାଖରେ, ତାକୁ ମୁଁ ନେଇକି ଯାଇଥିଲି ଭିତରକୁ। ଭିତରେ ଯୋଉ ପ୍ରକାର ସେ ତାଙ୍କର କାନ୍ଦ ଥିଲା, ପ୍ରଭୁଙ୍କ ପାଖରେ ଯୋଉ ପ୍ରାର୍ଥନା ଥିଲା, ସେଇଠି ଜୟ ଜୟ ଆଜି ହେଇଛି। କାରଣ ସେ ନିଜେ ଆସି ଆଜି ମହାପ୍ରଭୁଙ୍କ ପାଖରେ ନିଜେ ପ୍ରାର୍ଥନା କଲେ ଯେ ମୋର ଯୋଉ ଏଇ ଯୋଉ ମହାସ୍ୱପ୍ନ, ମୁଁ ଆଜି ପୁରୀ ସହରର ଏଇ ଯୋଉ ଉନ୍ନତିକରଣ କରିବା ପାଇଁ, ମନ୍ଦିରର ଉନ୍ନତିକରଣ କରିବା ପାଇଁ ଯୋଉ ଆଗେଇଛି, ତାକୁ ଯୋଉ ପ୍ରକାର ଏମାନେ ଚକ୍ରାନ୍ତ କରୁଛନ୍ତି, ସେଥିପାଇଁ ସେ ଦୌଡ଼ି ଆସିଥିଲେ ଯେ ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖରେ ତାଙ୍କର ଯୋଉ ଆଜି ସମବେଦନା ଜଣେଇଲେ, ସମସ୍ତ ସେବାୟତ ମାନେ ତାଙ୍କୁ ମଧ୍ୟ ଆଶୀର୍ବାଦ କଲେ, ଯୋଉଥିରେ କି ଆଜି ଗୋଟେ ମୁହୂର୍ତ୍ତ ଯାଇନାହିଁ, କିନ୍ତୁ ଆଜି ସେମାନେ ଭାରତ ସରକାର ତାକୁ କରିନେଲେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ସବୁକିଛି ମହାପ୍ରଭୁଙ୍କର ଇଚ୍ଛାରେ ହୁଏ। ବୋଧେ ମହାପ୍ରଭୁ ଚାହୁଁଥିଲେ ସେ ବିକାଶମୂଳକ କାମ ଆଗକୁ ଚାଲୁ, ସେଇଥିପାଇଁ ହେଇଛି। ଚାରିଧାମ ଭିତରୁ ଶ୍ରେଷ୍ଠ ଧାମ ହେଉଛି ଶ୍ରୀକ୍ଷେତ୍ର ପୁରୀ ଏବଂ ଯେତେବେଳେ ଏନ୍ଏମ୍ର କୌଣସି ବିଜ୍ଞପ୍ତି ପ୍ରକାଶ ପାଉଛି, ନ୍ୟାସନାଲ ମନୁମେଣ୍ଟ ଅଥରିଟି ଯେତେବେଳେ ଜାଣିବା କଥା ଇଏ ହେଉଛି ଶ୍ରେଷ୍ଠ ଧାମ, ଇଏ କୌଣସି ସ୍ମାରକୀ ନୁହେଁ। ଏବଂ ସବୁଠାରୁ ବଡ଼ କଥା ହେଲା, ଚେୟାରମ୍ୟାନ ଯିଏ ସେ ବିଭାଗର ଚେୟାରମ୍ୟାନ, ସିଏ ଜାଣିନାହାନ୍ତି କ'ଣ ବିଜ୍ଞପ୍ତି ପ୍ରକାଶ ପାଉଛି। ଇଏ ଷଡ଼ଯନ୍ତ୍ରର ସ୍ପଷ୍ଟ ଚିତ୍ର। ଆପଣଙ୍କୁ କ'ଣ ଲାଗୁଛି?
ଏକ ରାଜନୀତିକରଣ କାର୍ଯ୍ୟ ଚାଲିଥିଲା, ଯୋଉଥିରେ କି ଆମ ମାନଙ୍କ ମନରେ ବହୁତ ଦୁଃଖ ଆସିଥିଲା, କାହିଁକିନା 300 ମିଟର ଭିତରେ ଯୋଉ ତାଙ୍କର ଯୋଜନା ମଧ୍ୟ ହେଇଥିଲା, ସେଥିରେ କୌଣସି ସେବାୟତ ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିପାରିବେ ନାହିଁ। ତା ସାଙ୍ଗେ ସାଙ୍ଗେ ଯେତେ ପବ୍ଲିକ ଅଛନ୍ତି ସେଇ 300 ମିଟର ଭିତରେ ସେମାନେ ମର୍ମାହତ ହେବେ, ଦୋକାନ ବଜାର କିଛି ରହିବ ନାହିଁ। ସେମାନେ ପୁରୀକି ଧ୍ୱଂସ କରିବା ପାଇଁ ତାଙ୍କର ଯୋଉ ଚିନ୍ତା ଭାବନା ଥିଲା, ସ୍ୱୟଂ ଜଗନ୍ନାଥ ନିଜେ ତାଙ୍କର ରୂପ ଦେଖେଇଲେ, ଯୋଉଥିରେ କି ସେମାନେ ଆଜି ତାକୁ ୱିଡ୍ର କରିନେଲେ।
ଆଜ୍ଞା, ଏହାପରେ ଯାହା ବିକାଶ କାର୍ଯ୍ୟ ଚାଲିଥିଲା ସେମିତି ଚାଲିବ ତ? ପୁରୀ ଆଉ ଗୋଟେ ଯେମିତି ନୂଆ ରୂପ ପାଉଛି, ସେମିତି ଧୀରେ ଧୀରେ ଆଗକୁ ନୂଆ ରୂପ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ, ମୁଁ ଥିଲି, ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତ ମିଡିଆ କହିଲେନି ଯେ ଯେମିତି ମହାପ୍ରଭୁଙ୍କର କାର୍ଯ୍ୟ, ମହାପ୍ରଭୁଙ୍କର ଯେତିକି କାର୍ଯ୍ୟ ଚାଲିଛି, ଯେତିକି ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, ତାକୁ କୌଣସି ମଧ୍ୟ କେହି ରୋକିପାରିବେ ନାହିଁ। ସେ କାର୍ଯ୍ୟ ଚାଲିବ। ତାକୁ ଆମେ ସମସ୍ତେ ମିଶେଇ କାର୍ଯ୍ୟ କରିବା ପାଇଁ ମଧ୍ୟ ଆଜି ନିଜେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମସ୍ତଙ୍କ ତରଫରୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜି ତାଙ୍କ କଥା, ମୁଖ୍ୟମନ୍ତ୍ରୀଙ୍କ କଥା ଆଉ ସମସ୍ତ ପୁରୀବାସୀ ସେବାୟତ ମାନଙ୍କ କଥା ମହାପ୍ରଭୁ ନିଜେ ଶୁଣିଛନ୍ତି। ଶୁଣିଲା ପରେ ଆଜି ସାଙ୍ଗେ ସାଙ୍ଗେ ଦିଲ୍ଲୀରୁ ଖବର ଆସିଗଲା ଯେ ଏକୁ ଆମେ ୱିଡ୍ର କରିନେଲୁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣ ମଧ୍ୟ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ଶ୍ରୀମନ୍ଦିର ଭିତରକୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପ୍ରକୃତରେ ମୁଖ୍ୟମନ୍ତ୍ରୀ କ'ଣ କହୁଥିଲେ? କାହିଁକିନା ଗୋଟିଏ ବର୍ଷ ଧରି କେହି ଜଗନ୍ନାଥଙ୍କୁ ଦର୍ଶନ କରିପାରିନଥିଲେ, ଗୋଟେ ଲମ୍ବା ପିରିୟଡ଼ ଥିଲା, ସେ କଷ୍ଟର ସମୟ ଥିଲା। ଏତେ ଦିନ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ତା ପୁଣି ଏଭଳି ଗୋଟେ ସଙ୍କଟ ସମୟରେ ରାଜ୍ୟ ପାଇଁ କିଛି ମାଗିଛନ୍ତି, ଲୋକଙ୍କ ପାଇଁ ପ୍ରାର୍ଥନା କରିଛନ୍ତି, ତା ସହିତ ଇଏ ଯେଉଁ ବାଇଲ ଥିଲା ତାକୁ ନେଇ ମଧ୍ୟ ମହାପ୍ରଭୁଙ୍କୁ ଜଣାଇଥିବେ। କେମିତି ଥିଲା, ମୁଖ୍ୟମନ୍ତ୍ରୀ କ'ଣ କହୁଥିଲେ ସେତେବେଳେ?
ବହୁତ ବହୁତ ମର୍ମାହତ ଥିଲେ ଆଜି, ମାନେ ତାଙ୍କର କୋହ ଉଠୁଥିଲା ଆଜି ଯେ ବର୍ଷେ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ। ସେ ଜଣେ ପରମ ଭକ୍ତ, ଜଗନ୍ନାଥଙ୍କର ହେଲା ପରମ ଭକ୍ତ ହେଲା ନବୀନ ପଟ୍ଟନାୟକ। ତାଙ୍କର ଭାବ, ମୁଁ ତାଙ୍କ ସାଙ୍ଗେ ଆଜି 20-25 ବର୍ଷ ସମ୍ପର୍କ ମୋର, ମୁଁ ଜାଣିଛି ତାଙ୍କର ଏତେ ଭାବ ଜଗନ୍ନାଥଙ୍କ ପ୍ରତି, ଯୋଉଟା କି ଆଜି ସେ ଯୋଉ ଟାଇପର ମହାପ୍ରଭୁଙ୍କ ପାଖରେ ନିଜର ଲୁହକୁ କାଢି କାନ୍ଦି ସେ ଯୋଉ ପ୍ରକାର ପ୍ରାର୍ଥନା କଲେ, ତାଙ୍କୁ ବର୍ଷ ହେଲା ମହାପ୍ରଭୁଙ୍କୁ ଦର୍ଶନ କରିନଥିଲେ, ତା ସାଙ୍ଗେ ସାଙ୍ଗେ ସ୍ପେସିଫିକ ପୁରୀକି ନଷ୍ଟ କରିବା ପାଇଁ ଏଙ୍କର ଯୋଉ ଷଡଯନ୍ତ୍ର କରାହେଇଥିଲା, ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଯାହା ପ୍ରାର୍ଥନା କଲେ, ଯୋଉ ପ୍ରାର୍ଥନା ସାଙ୍ଗେ ସାଙ୍ଗେ ଜଗନ୍ନାଥ ଶୁଣିଲେ, ଯାହାକି ଭାରତ ସରକାର ମଧ୍ୟ ସାଙ୍ଗେ ସାଙ୍ଗେ ୱିଡ୍ର କରିନେଲେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ପୁରୀବାସୀ ଏକ ରକମର ଆଶ୍ୱସ୍ତି, କାହିଁକିନା 300 ମିଟର ନିୟନ୍ତ୍ରିତ ନିଷିଦ୍ଧାଞ୍ଚଳ ଥିଲା, 9 ମିଟରରୁ ଅଧିକ କୌଣସି ନିର୍ମାଣ ହୋଇପାରିବନି, 200 ମିଟର ଭିତରେ କୌଣସି ନିର୍ମାଣ କାର୍ଯ୍ୟ ବିନା ଅନୁମତିରେ ହୋଇପାରିବନି। ଯେତେବେଳେ ଇଏ ଲକୁ ପ୍ରତ୍ୟାହାର କରାଯାଇଛି, ପୁରୀବାସୀ କେତେ ଖୁସି ବର୍ତ୍ତମାନ?
ବହୁତ ଖୁସି, ସମସ୍ତେ ଖୁସି, ସମସ୍ତେ ଖୁସି। କାରଣ ଏଠି କୌଣସି ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି କିଛି ନାହିଁ। ଏଠି ଛୋଟ ଛୋଟ ଦୋକାନୀଠୁ ବଜାର ବଜାରଠୁ ହୋଟେଲଠୁ ଲଜିଂଠୁ ଅଟୋବାଲାଠୁ ରିକ୍ସାବାଲାଠୁ ସମସ୍ତେ ଚଳନ୍ତି। ଯଦି ତାଙ୍କ ଉପରେ ଏ ପ୍ରକାର ଛାଟ ମରାଯିବ, ତାହେଲେ ଏଠାରେ ଲୋକମାନେ କୋଉ ଅବସ୍ଥାରେ ପହଞ୍ଚିବେ? ଏଇ ପ୍ରକାର ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବା ପରେ ଆଜି ସମସ୍ତେ ବହୁତ ଖୁସି, ସମସ୍ତ
ଏବଂ ସମସ୍ତେ ଏହାକୁ ସ୍ୱାଗତ କରିଛନ୍ତି, କାହିଁକିନା ଯେଉଁ ଆଶଙ୍କା ଥିଲା ଇଏ ବାଇଲ ଦ୍ୱାରା ପ୍ରଭାବିତ ହେବେ, ସିଏ ଆଶଙ୍କା ଆଉ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର। ଆମ ସହିତ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ଆଲୋଚନା କରୁଥିଲେ ଏବଂ ସେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ଭିତରକୁ ନେଇ ଯାଇଥିଲେ ଏବଂ ଦର୍ଶନ ମଧ୍ୟ କରାଇଥିଲେ। ତାପରେ ଇଏ ଯେଉଁ ବାଇଲ ପ୍ରତ୍ୟାହାର କରାଯାଇଛି ତାକୁ ନେଇ କେତେ ଖୁସି, ସେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ବିଜେଡି ସାଂସଦ ସୁଭାଷ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୁରୀର ଉନ୍ନତିମୂଳକ କାର୍ଯ୍ୟରେ ବାଧା ଦେଇଥାନ୍ତା ଇଏ ବାଇଲ, ଯାହା ନ୍ୟାସନାଲ ମନୁମେଣ୍ଟ ଅଥରିଟି ବିଜ୍ଞପ୍ତି ପ୍ରକାଶ କରିଥିଲେ, ଯେଉଁ ଲକୁ ଆଜି ପ୍ରତ୍ୟାହାର କରାଯାଇଛି, ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ପୁରୀର ବିକାଶ କାର୍ଯ୍ୟ ଯେଭଳି ଚାଲିଥିଲା ସେଭଳି ଚାଲିବ ପୁରୀ ଏବଂ ଲିଙ୍ଗରାଜ ମନ୍ଦିରର?
ସବୁଠୁ ଦୁର୍ଭାଗ୍ୟ କଥା ଅଛି, ଏଭଳି ଏକ ବାଇଲ ଆସିଲା, ଏବଂ ବିଭାଗୀୟ ଅଧ୍ୟକ୍ଷ ଅଥରିଟି କେହି ଜାଣନ୍ତି ନା। ଏଇଟା ଗୋଟେ କେତେ ବଡ କଥା କହିଲେ ମଧ୍ୟ ଗୋଟେ ଆମର ବିକାଶ ଧାରା ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିଶ୍ୱସ୍ତରୀୟ ଜଗନ୍ନାଥ ମହାପ୍ରଭୁଙ୍କ କୁ ଏକ ବିଶ୍ୱସ୍ତରୀୟ ମାନରେ ଉପସ୍ଥାପିତ କରିବା ପାଇଁ ଯୋଉ ପ୍ରକ୍ରିୟା 2 ବର୍ଷ ଧରି ଚାଲିଛି, ଗୋଟେ ପୂର୍ଣ୍ଣାଙ୍ଗ ହବାକୁ ଯିବା ବେଳେ ହଠାତ୍ ଏଭଳି ଏକ ନିର୍ଦ୍ଦେଶନାମା ଏ ସମସ୍ତ ବିକାଶ ଧାରାକୁ ଗୋଟେ ହଠାତ୍ ରୋକ ଆଣିବା ପାଇଁ ଗୋଟେ ବଡ ବଡ ପ୍ରକ୍ରିୟା ଥିଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପ୍ରଶାସନିକ ଅଧିକାରୀ ଥିଲେ। ଆଜି ଆମ ସବୁ ସାଂସଦ ମାନ୍ୟବର ମନ୍ତ୍ରୀ କି ସାକ୍ଷାତ କରି ଏଇ କଥା, ପୁରୀ ଧାମ ହଉଛି ଗୋଟେ ସ୍ୱତନ୍ତ୍ର ପରିଚୟ ତାର, ଯାହାକୁ କୁହନ୍ତି ଚଳନ୍ତି ପ୍ରତିମା, ପୁରୀ ଜଗନ୍ନାଥ ମହାପ୍ରଭୁ ଚଳନ୍ତି ପ୍ରତିମା।
ଏବଂ ସେଇ ଜୀବନ୍ତ ମନ୍ଦିର ପାଇଁ ସେ ଜୀବନ୍ତ ଠାକୁରଙ୍କୁ ସ୍ମାରକୀ ବୋଲି ଦର୍ଶାଯାଉଛି। ତରବରିଆ ଭାବେ ନିଷ୍ପତ୍ତି ଏବଂ ଯୁଦ୍ଧକାଳୀନ ଭିତରେ ପ୍ରତ୍ୟାହାର କାହିଁକି?
ଏଇଟା ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଏଭଳି ଭାବେ ତ କେନ୍ଦ୍ରୀୟ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ଆସିପାରୁଛି, ଏଇଟା ମାନେ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଛି। ଆମର ବିକାଶ ଧାରା ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକ୍ରିୟା ନେଉଛନ୍ତି, ସେ ପ୍ରକ୍ରିୟାକୁ ହଠାତ୍ ଗୋଟେ ଷ୍ଟଲ୍ କରିଦେବା 200 ମିଟର, ମାନେ ଚିନ୍ତା କରିପାରୁଛନ୍ତି କି ପ୍ରକ୍ରିୟା। ଏବଂ ସବୁ କ୍ଷେତ୍ରରେ ଗୋଟେ ଏଭଳି ପ୍ରତିକ୍ରିୟା ସୃଷ୍ଟି ହେଇଥିଲା ଯେ କାମ କିଛି ଲୋକ ହେଇପାରିନଥାନ୍ତା। ତେଣୁକରି ବାଧ୍ୟ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଏବେ ଆମ ସବୁ ସାଂସଦ ଆମେ ମିଳିତ ଭାବରେ କେନ୍ଦ୍ର ସରକାରକୁ ଏକଥା ଉପସ୍ଥାପନ କଲା ପରେ ଆଜି ହେଇଛି। ଏଟା ବହୁତ ଭଲ ନିଷ୍ପତ୍ତି କଲେ, ନହେଲେ ରାଜ୍ୟବାସୀ କ୍ଷମା ଦେଇନଥାନ୍ତେ କାହାକୁ।
ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆଉ କୌଣସି ବାଧା ଉପୁଜିବ ନାହିଁ ବିକାଶ କାମରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂ। ଆମ ସହିତ ବିଜେଡି ସାଂସଦ ସୁଭାଷ ସିଂ ଆଲୋଚନା କରୁଥିଲେ ଏବଂ କୋଉଠି ନା କୋଉଠି ଯେଉଁ ବାଧା ଉପୁଜାଇବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା ତାହା ପଣ୍ଡ ହୋଇଛି ଏବଂ ଇଏ ଯେଉଁ ବାଇଲ ଥିଲା ତାକୁ ପ୍ରତ୍ୟାହାର କରାଯାଇଛି। ଯଯାତିଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯଯାତି, ରାମକୃଷ୍ଣ ଦାସ ମହାପାତ୍ରଙ୍କ କଥା ଆପଣ ଶୁଣୁଥିଲେ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭକ୍ତି ଥିଲା, ଯେଉଁ ଭାବ ଥିଲା, ତାହା ସ୍ପଷ୍ଟ ଭାବେ ଦେଖିବାକୁ ମିଳିଥିଲା ଏବଂ ସବୁ ପୁରୀବାସୀ ଆଶଙ୍କାରେ ଥିଲେ କି ଯଦି 200 ମିଟରକୁ ନିୟନ୍ତ୍ରିତ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଏ ତାହେଲେ କେମିତି କାମ ହେବ। ଆଉ ଗୋଟେ କଥା, ସୁଭାଷ ସିଂ ଯେଉଁ କଥା କହୁଥିଲେ, ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ବିଭାଗୀୟ ଅଧ୍ୟକ୍ଷ ଜାଣିନାହାନ୍ତି, ବିଜ୍ଞପ୍ତି ତରବରିଆ ଭାବେ ପ୍ରକାଶ ପାଉଛି ଏବଂ ଯୁଦ୍ଧକାଳୀନ ଭିତରେ ତାକୁ ପ୍ରତ୍ୟାହାର କରାଯାଉଛି।
ଗୋଟେ ଝଟକା ଦେବା ପାଇଁ ପ୍ରୟାସ ହେଉଥିଲା, ପ୍ରୟାସ ବିଫଳ ହେଇଛି, ଷଡ଼ଯନ୍ତ୍ର ଧରା ପଡ଼ିଛି। ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ଦର୍ଶନ ପରେ ଯେଉଁ ପ୍ରତିକ୍ରିୟା ଆପଣ ଦେଖିବେ, ସେଥିରୁ ସ୍ପଷ୍ଟ ଇଙ୍ଗିତ ହେଉଥିଲା କିଛି ନା କିଛି ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଆମେ ସୁଫଳ ପାଇଲେ, ନୈତିକ ବିଜୟ ଆମର ହେଲା। ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କର, ଯେମିତି ଆପଣ କହୁଥିଲେ, ସବୁ ଜଗାର ଇଚ୍ଛା, ସବୁ ଜଗାର ଦୟା, ବୋଧେ ଜଗା ଚାହିଁଲେ ସବୁକିଛି ପରିବର୍ତ୍ତନ ହେଇଗଲା। କିନ୍ତୁ ଉଦ୍ୟମ ତା ପାଇଁ କରିବାକୁ ପଡ଼ିଲା, ପ୍ରତିବାଦର ସ୍ୱର ଦିଲ୍ଲୀରେ ପହଞ୍ଚାଇବାକୁ ପଡ଼ିଲା, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜେଡି ସାଂସଦକୁ ଭେଟିକି ସ୍ଥିତି ବୁଝାଇବାକୁ ପଡ଼ିଲା, ତାପରେ ଯାଇ ବିଜ୍ଞପ୍ତି ପ୍ରତ୍ୟାହାର ହେଲା। କିନ୍ତୁ ଆ ଭିତରେ ଗୋଟେ ନା କୋଉଠି ନା କୋଉଠି ଗୋଟେ ଷଡ଼ଯନ୍ତ୍ର ଥିଲା, ଏ କଥା ସ୍ପଷ୍ଟ ଭାବେ ବାରି ପଡ଼ିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଓଡ଼ିଆବାସୀ ଏ କଥାକୁ ଭଲ ଭାବେ ବୁଝିପାରୁଛନ୍ତି।
ଯଯାତି, ଯଦି ପ୍ରତିବାଦ ଆଉ ବିବାଦ ହେଇନଥାନ୍ତା ତାହେଲେ ବିଭାଗର ଏଇ ଯେଉଁ ଷଡ଼ଯନ୍ତ୍ର ତାହା ପଦାକୁ ଆସିନଥାନ୍ତା। ବହୁତ ବହୁତ ଧନ୍ୟବାଦ ଯଯାତି ଆପଣଙ୍କ ଆଲୋଚନା ପାଇଁ। ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମର ଯିଏ ଥିଲେ ଯଯାତି ଆଲୋଚନା କରୁଥିଲେ ଏବଂ ଯୋଉଠି ମହାପ୍ରଭୁଙ୍କ କଥା ଆସୁଛି, ଗୋଟେ ଶ୍ରେଷ୍ଠ କ୍ଷେତ୍ର କଥା ଆସୁଛି, ଚାରିଧାମରୁ ଶ୍ରେଷ୍ଠ ଧାମ, ତାକୁ ସ୍ମାରକୀ ବୋଲି ଦର୍ଶାଯାଉଛି ଏବଂ ସିଏ ଯେଉଁ ଲ ଥିଲା ତାକୁ ଯୁଦ୍ଧକାଳୀନ ଭିତରେ ପ୍ରତ୍ୟାହାର କରାଯାଉଛି। ଯେତେବେଳେ ଦାବି ବଢୁଛି, ବିରୋଧ ବଢୁଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି ଏବଂ ବିଜେଡି ସଂସଦୀୟ ଦଳର ନେତାମାନେ ଭେଟି ଦାବି ଦେଉଛନ୍ତି, ତୁରନ୍ତ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଏହାକୁ ପ୍ରତ୍ୟାହାର କରିଛନ୍ତି। ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଠି ରଖିବା। ନମସ୍କାର।